Everyone, welcome back to my mini vlog. ତ ବହୁତ ଜଲ୍ଦି ଆସୁଛି ମୋ ସ୍ୱାମୀଙ୍କର ବାର୍ଥଡେ, ଆଉ ତାଙ୍କ ବାର୍ଥଡେ ପାଇଁ ଆଜି ଆମେ ଯିବା କିଛି ସରପ୍ରାଇଜ ସପିଂ କରିବା ପାଇଁ। ଯିବା ଆଗରୁ ଚାଲନ୍ତୁ ଫଟାଫଟ ରେଡି ହେଇଯିବା, ତାପରେ ବାହାରିବା ସପିଂ ପାଇଁ। ଏବେ ମୁଁ ଟିକେ ହାଲକା ମଶ୍ଚରାଇଜର ଲଗେଇ ଦଉଛି, ତାପରେ ଲଗେଇବି ସନସ୍କ୍ରିନ୍। ଆଣ୍ଡ ହଁ, ବହୁତ ଜଣ ବି ରିସେଣ୍ଟଲି ମୋତେ ପଚାରିଛନ୍ତି କି ଦିଦି, ଅଏଲି ଆଉ ଏକ୍ନି ସ୍କିନ୍ ପାଇଁ ବେଷ୍ଟ ସନସ୍କ୍ରିନ୍ କୋଉଟା? କିଛି ସନସ୍କ୍ରିନ୍କୁ ବହୁତ ଜଣ କୁହନ୍ତି ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ନନ୍ ଗ୍ରେସି, ବଟ୍ ଆମେ ଜାଣିବା କେମିତି? ତ ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟ ଟେଷ୍ଟ କରିକି ଦେଖିବା। ତ ଟେଷ୍ଟ କରିବା ପାଇଁ ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଛି। ଗ୍ଲାସ୍ରେ କିଛି ନର୍ମାଲ ପାଣି ନେଇଛି। ତ ଗୋଟେ ଗ୍ଲାସ୍ରେ ମୁଁ ପକାଉଛି ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍ ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଗୋଟେ ପଟ ଗ୍ଲାସ୍ରେ ମୁଁ ନେଉଛି ଅନ୍ୟ ଏକ ବ୍ରାଣ୍ଡର ସନସ୍କ୍ରିନ୍ ଆଉ ତାକୁ ବି ଭଲ ଭାବରେ ଗୋଳେଇ ଦେଉଛି। ବହୁତ ସମୟ ବି ଗୋଳେଇଲା ପରେ ଦେଖିପାରୁଥିବେ, ସେଇଟା ଜମା ବି ମେଲ୍ଟ ହେଉନି। ତ ଆପଣମାନେ ଭାବୁଥିବେ କି ବେଟର କୋଉଟା? ଡେଫିନେଟଲି ଯୋଉଟା ଇଜିଲି ଡିଜଲ୍ଭ କରିଗଲା। ତ ଏକ୍ଜାକ୍ଟଲି ସେମିତି ସେଇ ସନସ୍କ୍ରିନ୍ ଆମ ସ୍କିନ୍ରେ ବହୁତ ଜଲ୍ଦି ଆବଜର୍ଭ କରିଯାଏ। Also, it doesn't clog pores and ଏଇଟା ଅଏଲି ଆଉ ଏକ୍ନି ସ୍କିନ୍ ପାଇଁ ଭଲ। And the best part is it's just under 200. Perfect sunscreen for all season. And Sika, ଯାହାକୁ ଥାଙ୍କୁଡ଼ି ପତ୍ର ବୋଲି କୁହନ୍ତି, ଗୋଟେ ମେଡିକାଲ ହର୍ବ ଯୋଉଟାକି ଟ୍ରାଡିସନାଲ ଆୟୁର୍ବେଦିକରେ ୟୁଜ୍ କରାଯାଏ। ଆଣ୍ଡ ଏଥିରେ ଭରପୁର ଭାବରେ antioxidants and other beneficial compounds ଅଛି। ୟାର ଟେକ୍ସଚର ବହୁତ ସ୍ମୁଥ୍, ତା ସହିତ ଏଇଟା non greasy, no white cast and SPF 50 with PA 4+। ତା ସହିତ ଏଇଟା ଲାଇଟ୍ ୱେଟ୍ ଆଣ୍ଡ ଏଇଟା ଜମା ବି ହେଭି ଫିଲ୍ ହୁଏନି। ଏଇଟା ଲଗେଇ ସାରିଲା ପରେ ଆରାମସେ ଆ ଉପରେ ଆପଣ ମେକଅପ୍ ବି ନେଇପାରିବେ। And yes, the Good Vibe sale is here from 10 to 16 September and don't miss the buy one get one free on 16 September. ଏଇଟା ପର୍ପଲରେ ଆଭେଲେବଲ୍ ଅଛି। ତା ସହିତ ମୁଁ ଏଠି QR code ବି ଦେଇଦେଇଛି, ଆପଣ ସେଠୁ ସ୍କାନ୍ କରିକି ବି ପରଚେସ୍ କରିପାରିବେ। ଏବେ ବାହାରିଲୁ ଆମେ ଦୁଇ ଜଣ ଯାକ ଆଉ ଆସିକି ପହଞ୍ଚିଲୁ ମହାବୀର ଜୁଏଲାରୀରେ। ସରପ୍ରାଇଜ୍ ଏଇଆ ନେବାର ଥିଲା, ମନୋଜକୁ କିଛି ଗୋଲ୍ଡ ସପିଂ କରିବାର ଥିଲା। ତ ଏଇଠି ମୋତେ ଲେଫ୍ଟ ସାଇଡ଼୍ଟା ପସନ୍ଦ ହେଉଥିଲା, କିନ୍ତୁ ତାଙ୍କୁ ରାଇଟ୍ଟା ପସନ୍ଦ ହେଉଥିଲା, ଯେଉଁଟାକି 10 ଗ୍ରାମର ଥିଲା। ତ ସେଇଟା ସେ ଚୁଜ୍ କରିକି ଆଣିଲେ। ଆଉ ମୁଁ ଏଠି ବହୁତ ଲାଇଟ୍ ୱେଟ୍ର ହାର ସବୁ ଦେଖୁଥିଲି। ଯଦି ଆପଣ ଚାହିଁବେ, ଥରେ ଯାଇକି ଭିଜିଟ୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ହାର ତାଙ୍କ ପାଖରେ ଅଛି। ଏଇଠି ଥିଲା ତାଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍। ସେଠି ପହଞ୍ଚିଲା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ପ୍ଲିଜ୍ ତମେ କାନ ପିୟର୍ସିଂ କର, ବହୁତ ବଢ଼ିଆ ଲାଗିବ। ବହୁତ ରିକ୍ୱେଷ୍ଟ କରିକି ତାଙ୍କୁ ଏଠି ମନେଇକି କାନ ଫୋଡ଼ା କରିଲି, ଆଉ ଯେଉଁଟାକି ସେ ଜମା ବି ଚାହୁଁନଥିଲେ। ସେଠୁ ଗୋଲ୍ଡ ସପିଂ କରିକି ବାହାରିଲୁ ଆମେ ସିଧା ଏସ୍ପ୍ଲାନେଟ୍, କାହିଁକି ନା ବାର୍ଥଡେ ବୟ ଯେହେତୁ, ବାର୍ଥଡେ ପାଇଁ ତ ସପିଂ କରିବାକୁ ହିଁ ହେବ। ଆଉ ତାଙ୍କ ବାହାନାରେ ଏଠି ମୁଁ ବି ବହୁତ ସାରା ଡ୍ରେସ୍ କିଣି ସାରିଲିଣି। ତ ପ୍ରଥମେ ଆମେ ଆସିକି ପହଞ୍ଚିଲୁ ଲାଇଫଷ୍ଟାଇଲରେ। ସେଠୁ ସିଏ ତାଙ୍କର ବହୁତ ସାରା ଡ୍ରେସ୍ ନେଲେ, ତାପରେ ମୁଁ ବି ମୋର ବହୁତ ସାରା ଡ୍ରେସ୍ ନେଲି। ଏଗେନ୍ ମୁଁ ଆଜି ଅନଲିରୁ ବି ବହୁତ ସାରା ଡ୍ରେସ୍ ନେଇଛି। ତାପରେ ଏଇଠି କଫି କଲର୍ ଯେଉଁ ଦେଖୁଛନ୍ତି, ରେୟାରରୁ ବି ଡ୍ରେସ୍ଟା ଆଣିଲି। ତାପରେ ଆମେ ଗଲୁ ଖାଇବା ପାଇଁ, ଭୋକ ବହୁତ ଜୋର ହେଲାଣି। ତ ଏଠି ସିଗ୍ରିରେ ଆସିକି ପହଞ୍ଚିଲୁ, ଖାଇଲୁ ଆମେ। ଖାଇସାରିଲା ପରେ ସିଧା ଯାଇକି ପହଞ୍ଚିଲୁ ଜାକ୍ଲୁ ପାଖରେ, କାହିଁକି ନା ରସୁଲଗଡ଼ ଆସିଛି, ପୁଣି ଜାକ୍ଲୁକୁ ଦେଖା ନ କରିକି କେମିତି ପଳେଇବି? ତ ଏଠି ଜାକ୍ଲୁକୁ ଦେଖା କରିବାକୁ ଆସିଲି, ତା ସାଙ୍ଗରେ ଏଠି ବହୁତ ଟାଇମ୍ ସ୍ପେଣ୍ଡ କଲି। ତାପରେ ମୁଁ ବାହାରିଲି ପଟିଆ। ଘରେ ପହଞ୍ଚିଲା ପରେ ଏଠି ସୋପନ ଆସିଥିଲେ ନେଲ୍ କରିବା ପାଇଁ, ନେଲ୍ କରିକି ଗଲେ। ଆଉ ମୁଁ ନେଲ୍ ଏଇଥର ଏମିତି କିଛି ରଖିଛି, କହିବେ ମୋତେ ଆପଣମାନଙ୍କୁ କେମିତି ଲାଗୁଛି। ତାପରେ ମୋତେ କିଛି ସୁଟ୍ କରିବାର ଥିଲା, ମୁଁ ଚାଲିଲି ରେଡ଼ି ହେବା ପାଇଁ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। I Hope ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। Thank you for watching, bye.